କେତେ ସୁନ୍ଦର ନ ହେଇଥିବ ଆଜ୍ଞା। ଦୂତ ହାତରେ ଧରିଛି ଚିତ୍ରପଟ, ମୁଖରେ ଏତିକି ବର୍ଣ୍ଣନା କଲା। ନଳ ଡାକିଲେ, କହିଲେ, ଦୂତ, ସେ ଚିତ୍ରପଟଟା ଟିକେ ମତେ ଦେଲ। ଚିତ୍ରପଟଟା ଆଜ୍ଞା ନଳଙ୍କ ହାତକୁ ବଢେଇ ଦେଲା ଦୂତ। ମୁଁ ଆପଣମାନଙ୍କୁ କହୁଛି କାହିଁକି ଆଜ୍ଞା ନଳ ଜଙ୍ଗଲକୁ ଗଲେ। ହଉ ହଉ, ପ୍ରଭୁ ନାରାୟଣ କଲ୍ୟାଣ କରନ୍ତୁ। କୁନାରେ, ନଳ ଯେତେବେଳେ ଚିତ୍ରପଟଟା ଧରିଲେ, ସେ ନାରୀର ସୁନ୍ଦରୀ ଝିଅଟାର ଚିତ୍ରପଟ ଧରିଲେ, ନଳଙ୍କର ମୁଣ୍ଡ ବାଉଳା ହେଇଗଲା। କଣ ବାଉଳା ହେଲା? କବି ହେଲେ ଶ୍ରୀହର୍ଷ, କାବ୍ୟ ହେଲା ନୈଷଧୀୟ ମହାକାବ୍ୟ। କଣ କହିଲେ? ଅନଙ୍ଗ ଚିହ୍ନ ଚବିନାଚ ଜାଗିନ ଚଞ୍ଚତି ଚଞ୍ଚତି ଯତ୍ନମାନପି କ୍ଷଣಂ ତଦା ରାମ ବିହାର କୈତବ ନିଷେବିତୁ ଦେଶମ ଏଷ ନିର୍ଜନ। ସାରେ, ନଳ ସେ ନାରୀର ଚିତ୍ରପଟଟାକୁ ହାତରେ ଧରିବା ପରେ ତାଙ୍କ ଶରୀରରେ କାମ ଭାବ ସୃଷ୍ଟି ହେଲା।
ଫଟୋ ଦେଖିକି?
ହଁ, ଅନଙ୍ଗ କଲେ କନ୍ଦର୍ପ, କନ୍ଦର୍ପ ବାଣରେ ନଳ ଦଗ୍ଧୀଭୂତ ହେଲେ। ଟିକେ ବିଚାର କରିବା, ଆମେ ଯୋଉ ପୁଣ୍ୟ ଶ୍ଲୋକ ରାଜା ନଳଙ୍କ କଥା ଏପର୍ଯ୍ୟନ୍ତ ଶୁଣୁଥିଲେ ସାରେ, ଅଡିଏନ୍ସରେ କଥା ହେଲେ ବା ମୋ କଥାଟା ଶୁଣିପାରିବେନି। କହିବାର ଉଦ୍ଦେଶ୍ୟ ସାରେ, ଯଦି ଜଣେ ଲୋକ ଗୋଟିଏ ନାରୀର ଚିତ୍ରପଟକୁ ଦେଖି କନ୍ଦର୍ପ ବାଣରେ ଦଗ୍ଧୀଭୂତ ହେଇ ନିଜକୁ ସମ୍ଭାଳି ପାରୁନି, ସିଏ ଯଦି ପ୍ରତ୍ୟକ୍ଷରେ ସେ ନାରୀକି ପାଇବ ଆଜ୍ଞା, ବଳାତ୍କାର ନ କରି ଛାଡିବ?
ସିଏ କୋଉଠି ଛାଡିବ? ଫଟୋ ଦେଖି ବାଉଳା ହଉଛି, ସିଏ ଆଉ ଛାଡିବ?
ଆଜ୍ଞା ତାହେଲେ ଆପଣ ଚିନ୍ତା କରନ୍ତୁ, ଏଇ ପ୍ରକାର କାମୀ ନଳର କଥା ଶ୍ରୀହର୍ଷ ପରିଷ୍କାର ତାଙ୍କୁ କାମୀ ବୋଲି ଲେଖିଦେଇଛନ୍ତି।
ଆରେ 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 ଆରେ!
ହଁ କି ନା? କୁନା, କାମନାର ବଶବର୍ତ୍ତୀ ହେଲେ ମଣିଷ କଣ କରେ?
କଣ କରେ?
ଶ୍ଲୋକଟିଏ ବୋଲୁଛି।
ବୋଲୁନା।
ଇଏ ଶ୍ଲୋକଟି ଓଡିଆ ପଦଟିଏ ବୋଲୁଛି। କବି ରାଧାନାଥ ରାୟ କହିଲେ, ହୃଦୟରେ ଯାକୁ ଭାରେ ଅନଙ୍ଗ ଚେତନ ସବୁ ସାରେ, ଯାହାକ ହୃଦୟରେ କାମବାଣ ଦଗ୍ଧୀଭୂତ କରେ, ଅନଙ୍ଗ ବାଣରେ ଯେ ଦଗ୍ଧୀଭୂତ ହୁଏ ମଉସା, ସେ ଚେତାରେ ଥିବା ଯାହା ଅଚେତାରେ ଥିବା ସେଇଆ। କାମାତୁରାଣମ ନହି ଭୟ ଲଜ୍ଜା। କାମାତୁର ଲୋକକୁ ଭୟ ନଥାଏ କି ଲଜ୍ଜା ନଥାଏ ରେ। ସାରେ, କାମାତୁର ଲୋକ ଡରିବ?
ନା, ଜେଲ ଗଲା ପରେ ହଉଛି କାମ।
ଲଜ୍ଜା ଅଛି ତାକୁ? ଯଦି ଭୟ ଥାନ୍ତା ସାରେ, ଯଦି ଲଜ୍ଜା ଥାନ୍ତା, ଦିଲ୍ଲୀ ନିର୍ଭୟା ଗଣ ବଳାତ୍କାର ହେଇଥାନ୍ତା?
ନା।
ପିପିଲି ଗଣ ବଳାତ୍କାର ହେଇଥାନ୍ତା?
ନା।
କୋଣାର୍କ ଗଣ ବଳାତ୍କାର ହେଇଥାନ୍ତା?
ନା।
ନମିତା ହତ୍ୟା ହେଇଥାନ୍ତା?
ନା।
ସାରେ, ନମିତା ହତ୍ୟା ଠାରୁ ପିପିଲି ଗଣ ବଳାତ୍କାର ପର୍ଯ୍ୟନ୍ତ ସବୁ ଜାଗାକୁ ଯାଆନ୍ତୁ, ସେମାନଙ୍କର ପ୍ରକୃତ ମୁଖା ହଉଛି ଏଇଆ, ଉପରେ ଭଦ୍ର ମୁଖା, ଭିତରେ ଡକାୟତର ଇଏ ଚିହ୍ନ। ହଁ କି ନା? ସାର୍, ନଳ ସେମିତିଆ ଲାଗିନାହାନ୍ତି?
ଆଉ କଣ?
ଆପଣ ମୋ କଥାକୁ କିଏ କାଟି ପାରିବେ? ମନା ନାହିଁ। ପୁରୁଣା ଶ୍ରୋତା ଆପଣମାନେ, ଆପଣମାନଙ୍କର ଅଞ୍ଚଳ ଜ୍ଞାନୀ ଅଞ୍ଚଳ, ଆପଣମାନେ ନୈଷଧ କେରେ କେରେ ବଡ ବଡ ଗାୟକଠୁ ଶୁଣିଛନ୍ତି, ହୁଏତ ମୋ କଥାକୁ ଛକି ପକେଇ ପାରିବେ। ମୁଁ କିନ୍ତୁ ଆଜି ଯାଏ ମାନି ପାରୁନି ମୋ ମନ, କାହିଁକି ଆମେ ନଳକୁ ପୁଣ୍ୟ ଶ୍ଲୋକ କହିବା?
କାହିଁକି କହିବା?
କଣ ତାଙ୍କ ପାଖରେ ଭଲ ଗୁଣ ଅଛି? ଆପଣ ଗୁରୁ ମଉସା ତ? ହଁ, ଏବେ ସବୁ ପୁରୁଣା ମୁହଁ। ମୁଁ ଆଜି ନାରାୟଣଙ୍କ ମଞ୍ଚ ଆପଣଙ୍କ ଗାଁ ଦେଇ ଆସିଲା ବେଳେ ଆପଣଙ୍କ କଥା ଭାବି ଭାବି ଆସୁଥିଲି, ଆଉ ଥରେ ଦେଖା ହେଇପାରୁନି, କଣ କରିବା? ଦୈବର ଯୋଗ ଦେଖନ୍ତୁ ଆଜ୍ଞା, ଭଗବାନ ଆଜି ଆଉ ଥରେ ଦେଖା କରେଇଲା। ତେଣୁ ଆପଣମାନେ ସବୁ ପୁରୁଣା ଶ୍ରୋତା, ମୁଁ ଆପଣଙ୍କୁ ଜାଣିଗଲି ମାନେ ଆପଣ କେତେ ଉନ୍ନତ ମାନର ପାଲା ଶ୍ରୋତା ମୁଁ ଆପଣଙ୍କୁ ବୁଝିଛି, ଜାଣିଛି। ମୋ ମନ ମାନୁନି ଆଜ୍ଞା ନଳ ପୁଣ୍ୟ ଶ୍ଲୋକ।
ନାଇଁ।
ମୋ ମନ ମାନିଛି ଯୁଧିଷ୍ଠିର ପୁଣ୍ୟ ଶ୍ଲୋକ, କାରଣ ପୁଣ୍ୟ ଶ୍ଲୋକର ଏଇ ଏଇ ଗୁଣ ଯୁଧିଷ୍ଠିରଙ୍କ ପାଖେ ଥିଲା।
ବେଶ। ନଥିଲା।
ମୁଁ ଗୋଟା ଆପଣଙ୍କୁ ପ୍ରମାଣ ଦେଲି, ମୋ ପାଖରେ ଆହୁରି 20ଟା ପ୍ରମାଣ ଯୁଧିଷ୍ଠିରଙ୍କ ଉପରେ ଅଛି।
ଆଜ୍ଞା। ଅଛି।
ସେ ପୁଣ୍ୟ ଶ୍ଲୋକ ବୋଲି।
ଆଜ୍ଞା।
ସୀତା ପୁଣ୍ୟ ଶ୍ଲୋକା, ମୁଁ ଗୋଟା ପ୍ରମାଣ ଆପଣମାନଙ୍କୁ ଦେଲି, ମୋ ପାଖରେ ଆହୁରି 20 ପ୍ରମାଣ ଅଛି ସୀତା ପୁଣ୍ୟ ଶ୍ଲୋକା ବୋଲି।
ହଁ। ଆଜ୍ଞା। ଅଛି। ଆଜ୍ଞା।
କିନ୍ତୁ ନଳ ପୁଣ୍ୟ ଶ୍ଲୋକ ବୋଲି ମୁଁ ଆଜ୍ଞା ଗୋଟା ପ୍ରମାଣ ଆଜି ଯାଏ ପାଉନି।
ହଁ। ଆପଣ ପାଖେ ଖୋଜିଲେ
ଆପଣମାନେ ଯଦି କିଏ ପାଇଛନ୍ତି ମତେ ମନେ ପକେଇବେ।
ଦେଖିବା।
ଆଉ ସ୍ୱାଇଁ ଭାଇ, ଆଜି ଯାଏ ସେଇ ନୈଷଧ ତମେ ବୋଲୁଛ, ନଳଙ୍କର ପ୍ରକୃତ ଚିତ୍ର ଲୋକମାନଙ୍କ ଆଗରେ ପହଞ୍ଚାଉନ।
ହଁ। ହେଲା।
ସାର୍, କାମ ବାଣରେ ଦଗ୍ଧୀଭୂତ ହେଲା ପରେ ମଣିଷ କେତେ ତଳକୁ ପଳାଏ।
ବାସ୍। ହଁ।
ଆପଣମାନଙ୍କର କବି ହଉଛନ୍ତି କାଳିଦାସ, ବହି ହଉଛି ଆପଣମାନଙ୍କର ମେଘଦୂତମ।
କାଳିଦାସ। ଆଜ୍ଞା।
ଗୋଟା ଧାଡି ଶ୍ଲୋକ କହିବି।
କଣ?
କାମାର୍ତ୍ତା ହି ପ୍ରକୃତି କୃପଣା ଚେତନା ଚେତନେଷୁ।
ଚେତନେଷୁ।
କାମୀ ଲୋକ ଚେତାରେ ଥିବା ଯାହା ଅଚେତାରେ ଥିବା ସେଇଆ। କାମୀ ଲୋକ କଣ କରିପାରେ?
କଣ କରିପାରେ?
ଆ?
କଣ କରିପାରେ?
ଜଗତରେ ଯେତେ ତଳକୁ ଯିବାର ଅଛି କାମୀ ସେତିକି ତଳକୁ ଯାଇପାରେ ରେ। ଗୋଟେ କଥା ପଚାରିବି, ଆପଣ ତ ନୈଷଧ 4 ଘଣ୍ଟା କାଳ ନଳଙ୍କ ଇଏ ସ୍ୱାଇଁ ଭାଇ ତ ଶୁଣୁଥିଲେ, ନଳଙ୍କର ଆଖି ଅଛି ନା ଆଖି ନାହିଁ?
ହଁ। ରାଜା ଆଖି ନ
ଆଜ୍ଞା ଅଛି।
ଅଛି।
କିନ୍ତୁ ମୁଁ ଆଜ୍ଞା ନୈଷଧକୁ ଓଲଟେଇ ଓଲଟେଇ ନଳ ଚରିତ୍ରକୁ ବୁଝି ବୁଝି ଖୋଜିଲି, ତାଙ୍କ ଆଖି କୋଉଠି ପାଇଲିନି।
ହଁ। ହଁ। ହଁ।
ନା।
ଆଖି ପାଇଲେନି କେମିତି?
ନଳଙ୍କର ଆଖି ନାହିଁ ଆଜ୍ଞା।
ଆଉ?
ନଳ ହଉଛନ୍ତି ଜଣେ ଅନ୍ଧରେ।
ନଳ
କିରେ, ଯାହାର ଆଖି ନଥିବ ସେ କଣ?
ଅନ୍ଧ।
ଯାହାର ଗୋଟେ ଆଖି ଥିବ ଶୁଣୁ, ଦୁଇଟି ଡେଣାରେ ପକ୍ଷୀ ଉଡ଼ଇ, ଅଚ୍ୟୁତ ଅଚ୍ୟୁତ, ଦୁଇ କଥାରେ ସଂସାର
ସେ କଣା। ଅଚ୍ୟୁତ। ଚଳଇ, ଦୁଇ କଥାରେ ସଂସାର ଚଳଇ।
କହିଲା ଦିଟା କଥାରେ ସଂସାର ଚଳେ।
ଚଳେ।
ଭଲ, ସୁଖ, ପାପ, ଆଲୁଅ, ଉଠାଣି, ବାପା, ପୁଅ, ସ୍ୱାମୀ, ପ୍ରକୃତି, ଜୀବ, ସବୁ ଆଜ୍ଞା ବିଜ୍ଞାନ ନେଗେଟିଭ ପଜିଟିଭ ପ୍ଲସ ମାଇନସ ସବୁ ଆଜ୍ଞା ଦିଟା କଥାରେ ସଂସାର।
ମନ୍ଦ, ଦୁଃଖ, ପୁଣ୍ୟ, ଅନ୍ଧାର, ଗଡ଼ାଣି, ବୋଉ, ଝିଅ, ସ୍ତ୍ରୀ, ପୁରୁଷ, ପରମ, ପାନ, ହଁ।
ଦିଟା କଥାରେ ନଥିଲେ ସଂସାର ନଥାନ୍ତା। ଏକ ଗଲେ କଣା କହି, ଦୁଇ ଗଲେ ଅନ୍ଧ। ତେଣୁକରି ସଗୁଣ ନିର୍ଗୁଣ ଦୁଇ ଭେଦ। କହିଲା ଗୋଟିଏ ପଳେଇଲେ ଲୋକ କହନ୍ତି କଣା।
କଣା।
ଆଗରେ ଗପୁଛନ୍ତି ଅଡୁଆ ହଉଛି।
ହଁ।
ଦିଟା ପଳେଇଲେ ଅନ୍ଧ।
ଅନ୍ଧ।
ସାର୍, ନଳକୁ କେମିତି ଅନ୍ଧ ମୁଁ କହୁଛି ବୁଝିବା।
ବୁଝିବା।
ପ୍ରମାଣ ନେବେ।
ଆଜ୍ଞା।
କୁନା, କିଏ କିଏ ଆଖି ଥାଉଁ ଥାଉ ଅନ୍ଧ?
ଆଜ୍ଞା। କିଏ କିଏ?
କିଏ କିଏ ଦେଖିପାରନ୍ତି ନାହିଁ ରେ?
କିଏ ଦେଖିପାରନ୍ତି?
ନା ନୈବ ପଶ୍ୟତି ଜାତି ଅନ୍ଧ, କାମାନ୍ଧ ନୈବ ପଶ୍ୟତି, ନ ପଶ୍ୟତି ମଦୋନ୍ମତ୍ତ, ଚୋର୍ଥି ଦୋଷ ନ ପଶ୍ୟତି। ସ୍ୱାଇଁ ଭାଇ, ନୈଷଧକୁ କେତେ ବୁଝିଛ ତୁମେ, ପାଢି କେତେ ବୁଝିଛି ବୁଝ।
ଦେଖ।
ନୈଷଧ ଖାଲି କାହାଣୀ ଗପି ଦେଲେ ପାଲା?
ନାଇଁ ମ।
ଆଜ୍ଞା, ନୈବ ପଶ୍ୟତି ଜାତି ଅନ୍ଧ, ଯିଏ ଜନ୍ମରୁ ଅନ୍ଧ, ତାର ଆଖି ନାହିଁ, ସିଏ ମୋଟେ ଦେଖିପାରିବେନି ଆଜ୍ଞା।
ଆଇଁ? ନାଇଁ। ନା।
ଆଉ କିଏ ଦେଖିବନି?
କିଏ?
ନୈବ ପଶ୍ୟତି ଜାତି ଅନ୍ଧ, କାମାନ୍ଧ ନୈବ ପଶ୍ୟତି।
ଆଜ୍ଞା।
ଯିଏ କାମାନ୍ଧ,
ଆଚ୍ଛା, କାମାନ୍ଧ।
ଗୁରୁ ମଉସା, ସିଏ କିଛି ଦେଖିପାରେନି।
କିଛି ଦେଖିପାରିବେନି।
ହଁ କି ନା?
ହଁ।
ନ ପଶ୍ୟତି ମଦୋନ୍ମତ୍ତ, ଯେ ମଦୋନ୍ମତ୍ତ ଅହଙ୍କାରୀ, ଅହଙ୍କାରୀ ଲୋକ ଆଜ୍ଞା କିଛି ଦେଖିପାରେନି।
ଆଜ୍ଞା। ଅହଙ୍କାରୀ। ଅହଙ୍କାରୀର ଅନ୍ଧ ସିଏ।
ଚୋର୍ଥି ଦୋଷ ନ ପଶ୍ୟତି।
ହଁ।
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 ବୁଝିପାରିଲେନି? କୁକୁର କଣ? ଆଉ ଅର୍ଥି, ଯିଏ ଟଙ୍କା ପଛରେ ଗୋଡେଇଲା, କୁନାରେ, ଅର୍ଥ ଲୋଭ ଯାହା ପାଖରେ ରହିଲା, ସିଏ ବି କିଛି ଦେଖିପାରେ ନାହିଁ ରେ।
ହଁ। ବାସେ ବାସେ। ଆଜ୍ଞା। ଆଜ୍ଞା।
ତାହେଲେ ନଳ କୋଉ ପ୍ରକାର ଅନ୍ଧ?
କୋଉ ପ୍ରକାର?
ସାର୍, ନଳ ହଉଛନ୍ତି କାମାନ୍ଧ।
କାମାନ୍ଧ।
ଗୋଟା ଝିଅର ଚିତ୍ରପଟକୁ ଦେଖି ନୈଷଧ ମହାକାବ୍ୟରେ କବି ଶ୍ରୀହର୍ଷ କହିଲେ, ଅନଙ୍ଗ ଚିହ୍ନ ବିନା ଚଚାକନ।
ଆଜ୍ଞା।
ଅନଙ୍ଗ କଲେ କନ୍ଦର୍ପ, କନ୍ଦର୍ପର ଲକ୍ଷଣ ଗୁଡାକ ତାଙ୍କ ଶରୀରରେ ଦେଖାଗଲା।
ଆରେ ଆରେ ଆରେ।
ସାର୍, ସେ କାମାନ୍ଧ ନା ନାଇଁ?
କାମାନ୍ଧ ଫୁଲୁ।
ସାର୍, ଜଣେ କାମାନ୍ଧକୁ କଣ ଆଜି ପର୍ଯ୍ୟନ୍ତ ବିଶ୍ୱ ପୁଣ୍ୟ ଶ୍ଲୋକ କହୁଛି?
ଆରେ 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 ଆରେ।
ନା?
ନା।
ଆପଣମାନେ ବିଚାର କରନ୍ତୁ।
ହଁ।
କୁନାରେ, ଥରେ ଯଦି କାମିନୀର ବଶବର୍ତ୍ତୀ ମଣିଷ ହେଇଯିବ, କେତେ ତଳକୁ ସେ ଯାଇପାରେ?
ଆଜ୍ଞା। ଆଜ୍ଞା।
ଗୋଟା ଛାନ୍ଦ ଗାଉଛି।
ଆଜ୍ଞା।
କବି ହଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ବହି ହଉଛି ସୁଭଦ୍ରା ପରିଣୟ।
ଆଜ୍ଞା।
କଣ କହିଲେ?
କଣ କହିଲେ?
କଲେ ସୁର ସଭାରେ ଉର୍ବଶୀ ଧାତା ଆରେ ବହୁ ପ୍ରହରୀ ଆଉ ବହୁ ପଞ୍ଚ ଆରେ ଶଙ୍କି ଆରେ ଭାନୁଜାତ ଆଜ୍ଞା, ନୈଷଧ କାବ୍ୟଟି ଗୁରୁଙ୍କ ଠାରୁ ଯାଇ 2 ଘଣ୍ଟା ବସି ଲେଖିଦେଲା ପରେ 5 ଦିନ 10 ଦିନ ଘୋଷିଦେଲେ କାବ୍ୟ ହେଇଗଲା, ହଁ କି ନା?
ଆଜ୍ଞା।
କିନ୍ତୁ ଏ ଢଙ୍ଗରେ ମୁଣ୍ଡକୁ ସେଟିଂ କରିବାକୁ ପାଲା 10 ବର୍ଷରେ ବି ସହଜ ନୁହଁ।
ଆଉ
ବାପା ମା କାମନାର ବଶବର୍ତ୍ତୀ ହେଇଗଲେ, ଗୋଟା ନାରୀର କବଳରେ ପଡିଗଲେ।
ବେଶ। ଆଜ୍ଞା।
ଗୋବିନ୍ଦ ସାର୍, ପୁରୁଷ କେତେ ତଳକୁ ପଳାଏ।
ଆଉ ଖସିଯିବ ତଳକୁ।
ଆର ପ୍ରମାଣ?
ପ୍ରମାଣ।
ସ୍ୱର୍ଗପୁରରେ ଚାଲିଛି ସୁଧର୍ମା ସଭା।
ସଭା।
33 କୋଟି ଦେବାଦେବୀ ଅଛନ୍ତି।
ଅଛନ୍ତି।
ସ୍ୱର୍ଗ ସଭାରେ ନୃତ୍ୟରତା ଅଛି ଉର୍ବଶୀ।
ଉର୍ବଶୀ।
ଉର୍ବଶୀ ନୃତ୍ୟରତା ଥିଲା ବେଳେ ତା କୁଚରୁ ବସ୍ତ୍ର ଟିକେ ଖସି ପଡିଲା।
ହଁ। ଓହୋ, ସିଫ୍ଟି ବି ମାନଥିଲା ବୋଧେ।
ତା ଭିତରେ କାଞ୍ଚଲା ବି ପିନ୍ଧିଛି ସେ।
ଆଜ୍ଞା।
କାଞ୍ଚଲା ଅର୍ଥ ବ୍ଲାଉଜ, କଞ୍ଚା ଇଏ ଓଡିଆରେ କାଞ୍ଚଲା ଅର୍ଥ ବ୍ଲାଉଜ।
ହଁ, କାଞ୍ଚଲା। ଆଜ୍ଞା।
ସାଧୁ ଶବ୍ଦ କାଞ୍ଚଲା।
କାଞ୍ଚଲା।
ଉର୍ବଶୀ କେମିତି କାଞ୍ଚଲା ପିନ୍ଧିଛି?
କେମିତି?
ଆପଣ ମାନଙ୍କର କବି ବାରଡିଆ କବି ଭ୍ରମର ରାୟ ଦେଖୁଛନ୍ତି କିଏ?
ରାୟ। ହଁ।
କହିବେ କଥା।
ହଁ।
କଲା କାଞ୍ଚଲା ତ ସରି ନୁହେଁ କାନ୍ତି କି,
କାଞ୍ଚଲା ତ ପିନ୍ଧିଛି ସେ
କାଞ୍ଚନ ତ ସରି ନୁହେଁ କାନ୍ତି କାଞ୍ଚଲାରେ ରଖିଛି
ଢାଙ୍କି।
ସାତ ଦରିଆ ପାରି
କୁମର ନାହିଁ ନଥିବ ତା ରୂପ ଘୁମର।
କଲେ କାଞ୍ଚନ ତ ସରି ନୁହେଁ କାନ୍ତିକି, ଅର୍ଥ ଉର୍ବଶୀର କାନ୍ତିକି କାଞ୍ଚନ କଲେ ସୁନା ବି ସମାନ ହବନି। ଗୌରବର୍ଣ୍ଣା ନାରୀ। କାଞ୍ଚଲା କହିଲେ ବ୍ଲାଉଜ, କାଞ୍ଚଲାରେ ରଖିଛି କୁଚ ଢାଙ୍କି।
ବେଶ।
ନଜର ପଡିଗଲା ବ୍ରହ୍ମାଙ୍କର, ବେଦପତି ବ୍ରହ୍ମା।
ଆଜ୍ଞା।
ସାରେ ବୁଢା ଲୋକ,
ବୁଢାଟା,
ଜ୍ଞାନୀ ଲୋକ, ବେଦପତି, ନଜର ପଡିଗଲା, ମୁଣ୍ଡ ବାଉଳା ହେଇଗଲା।
ହଁ ହଁ। ହଁ। ଆରେ ବୁଢାର
ସ୍ଥାନ କାଳପାତ୍ର ବିଚାର ରଖିଲେନି ବ୍ରହ୍ମା।
ନା।
ଉର୍ବଶୀ ପଛରେ ବ୍ରହ୍ମା ସେ ସୁର ସଭାରେ ଗୋଡେଇଲେ।
ବୁଢା
ସାରେ ଚରିତାର୍ଥ ହେଲାଣି ତାଙ୍କର ଲାଳସା, କିନ୍ତୁ ସବୁଦିନ ପାଇଁ ଗୋଟେ କଳଙ୍କର ଟୀକା ମୁଣ୍ଡରେ ଲଗେଇଲେ।
ଲଗେଇବେନି ଆଉ କଣ କରିବେ?
ଅର୍ଥ ଚରିତ୍ରହୀନର ଟୀକା। ଆପଣମାନେ ମନେ ରଖନ୍ତୁ, ଇଂରାଜୀରେ ଗୋଟେ କଥା ଅଛି।
କଣ?
କୁନା?
ଆଜ୍ଞା।
Wealth is lost, nothing is lost.
ହଁ। Lost.
ଯଦି ଆପଣଙ୍କର ଧନ କ୍ଷତି ହେଲା, ଆପଣ ଜାଣିବେ ଆପଣଙ୍କର କିଛି କ୍ଷତି ହେଇନି।
ବାସେ। ହେଇନି।
Health is lost, something is lost.
ଆଜ୍ଞା। Lost.
ଯଦି ସ୍ୱାସ୍ଥ୍ୟ କ୍ଷତି ହେଲା, ଆପଣ ଜାଣିବେ ଯେ କିଛି କ୍ଷତି ହେଲା।
ଆଜ୍ଞା। କ୍ଷତି ହେଲା।
ଧନ ଆଜି ଅଛି, କାଲି ସାର୍ ଭରଣା ହେଇଯିବ।
ହଁ। ବାସେ।
ଆପଣ ତ ଜଣେ ଅବସରପ୍ରାପ୍ତ, ଇଏ ଅବସରପ୍ରାପ୍ତ ଶିକ୍ଷକ, ଉଚ୍ଚ ବିଦ୍ୟାଳୟର ଜ୍ଞାନୀ ଲୋକ।
ଆଜ୍ଞା। ବେଶ। ଆଜ୍ଞା।
ସାର୍, ଯଦି ସ୍ୱାସ୍ଥ୍ୟ ହାନି ହେଲା, ଆପଣ ଜାଣିବେ ହୁଏତ ଭରଣା ହେଇପାରେ ବା ନପାରେ।
ଆଜ୍ଞା। ଆଜ୍ଞା। ନପାରେ।
ନା ନାଇଁ?
ଆଜ୍ଞା।
କିନ୍ତୁ କୁନା, Character is lost, Everything is lost.
ଆଜ୍ଞା। Lost. ଲା।
ଯଦି ଚରିତ୍ର ପଳେଇଲା, ଆପଣଙ୍କର ସବୁ ଯାକ ଜିନିଷ ପଳେଇଲା।
ବାସ୍।
ସାରେ, ବ୍ରହ୍ମାଙ୍କର ଚରିତ୍ର ପଳେଇଲା ଦେବସଭାରେ, ଉର୍ବଶୀ ପଛରେ ଗୋଡେଇଲେ।
ବେଶ। ଆଉ ବୁଢା ଲୋକ।
ଆଉ ଯେତେ ବେଦ ପଢୁ, ଯେତେ ଯାହା କରୁ,
ହଁ। ଆଜ୍ଞା। ଆଉ ଫେରିବ ମାନ ସମ୍ମାନ?
ଆଉ ଚରିତ୍ର ଫେରିବ?
ଆଉ କୁଆଡେ ଫେରିବ?
ଥାଉଥିଲେ ପଛେ ଗୁଣ ହଜାର,
ଥାଉଥିଲେ ପଛେ ଗୁଣ ହଜାର,
ଥାଉଥିଲେ ପଛେ
ଥାଉଥିଲେ ପଛେ ଗୁଣ ହଜାର,
ଚରିତ୍ର ନଥିଲେ ସବୁ।
ଚରିତ୍ର ନଥିଲେ ସବୁ ଅସାର।
ଗୋଟା ଲୋକ ହଜାର ଗୁଣରେ ବିମଣ୍ଡିତ ହେଇଥାଉ ସାର୍, ତା ପାଖକୁ ଯଦି ଗୋଟା ଜିନିଷ ଚରିତ୍ର ନାହିଁ, ତାର ସବୁ ପଳେଇଛି।
ହେଇଥାଉ, ସବୁ ପଳେଇଲା, ସବୁ।
Character is lost, Everything is lost.
ହଁ, ବୁଝିଲା। ହଁ।
ମୁଁ ଏଇ କଥାଟାକୁ ଉପସ୍ଥାପନା କରିବା ପାଇଁ ଚାହେଁ।
କେତେ ଭଲ।
ଯୋଉ ରାଜା ନଳ, ଆପଣମାନେ ବା ଆମେ ତାଙ୍କୁ ପୁଣ୍ୟ ଶ୍ଲୋକ କହୁଛେ, ଯଦି ସେ ଲୋକ ଗୋଟିଏ ନାରୀର ଚିତ୍ରପଟକୁ ଦେଖିଲା ପରେ କାମ ବାଣରେ ଦଗ୍ଧୀଭୂତ ହେଇ ସିଏ ଆଜ୍ଞା କାମ ବାଣକୁ ଲୁଚେଇବା ପାଇଁ ଜଙ୍ଗଲକୁ ପଳେଇବେ, ସେ ପୁଣ୍ୟ ଶ୍ଲୋକ ହେଇପାରିବେ?
ଆଜ୍ଞା। କହୁଛେ। ହଁ। ବାସ୍। ହଁ। ହେଲା। ଆଜ୍ଞା। ନାଇଁ ରେ, ହେଇପାରିବନି।
କୁହନ୍ତୁ ଆଜ୍ଞା।
ନା।
ଏବେ ଓଡିଆ ପଦ କବି ପରିଷ୍କାର ଲେଖିଛନ୍ତି।
ନା। କହୁନା। କଣ?
କହିଲା, ଛପାଇବା ପାଇଁ
ଛପାଇବା ପାଇଁ
ଆରେ ଛପାଇବା ପାଇଁ
ଛପାଇବା ପାଇଁ
ଆରେ ମାନସ ମାନ ଆରୋହି ତୁରଙ୍ଗ ହୀନ ସଖା ସଙ୍ଗ ବନକୁ ଗଲେ। ଏ ଯୋଉ ଅନଙ୍ଗ ଚିହ୍ନକୁ ଲୁଚେଇବା ପାଇଁ ଆଜ୍ଞା କାହାକୁ ସାଙ୍ଗରେ ନ ନେଇ ରାଜା ନଳ।
ହଁ।